ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଇଏ ମେଣ୍ଟ୍ରି ପଞ୍ଚାୟତର ପଠାଣଗୁଡ଼ା ଗାଁ। ଏଇ ଗାଁରେ ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ହୋମିଓପାଥିକ ଚିକିତ୍ସାଳୟ ଅଛି। ଇଏ ହୋମିଓପାଥିକ ଚିକିତ୍ସାଳୟରେ ଆପଣମାନେ ଦେଖୁଛନ୍ତି, ଇଏ ଦୀର୍ଘ ବର୍ଷ ହେଲା ଅଛି। ଆଉ ଏଇଠି ବର୍ତ୍ତମାନ କାମ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଇଠି କାମ ଚାଲିଛି। ବିଧାୟକ ଗୌରୀଶଙ୍କର ମାଝୀଙ୍କର ଦ୍ୱାରା ଏଠି କିଛି ଅନୁଦାନ ମିଳିଛି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ଦ୍ୱାରା କିଛି ଅନୁଦାନ ମିଳିଛି। ଏଇଠି ରିପେୟାରିଂ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଇଠି କରେଣ୍ଟର କୌଣସି ସୁବିଧା ନଥିଲା। ଇଏ
ହାଜି ଅଜିତ ଖାଁ।
ଆପଣଙ୍କୁ କେତେ ବର୍ଷ ହେଲା?
80 ହେଇଗଲା।
80 ହେଇଗଲାଣି। ଆଜ୍ଞା, ଆପଣଙ୍କର ଗାଁ?
ଗାଁ ପଠାନଗୁଡ଼ା, ପଞ୍ଚାୟତ ମେଣ୍ଟ୍ରି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ପଠାଣଗୁଡ଼ା ଗାଁରେ ହୋମିଓପାଥିକ ଡାକ୍ତରଖାନାଟେ ଅଛି?
ହଁ, ଅଛି।
ଅଛି। କେତେ ବର୍ଷ ହେଲା ଅଛି ଆଜ୍ଞା?
20 ବର୍ଷ।
20 ବର୍ଷ ହେଇଯିବ। ସେ ହୋମିଓପାଥିକ କେମିତି ଚାଲିଛି?
କେବେ ଚାଲୁଛି, କେବେ ନାହିଁ। ଡକ୍ଟର ନାହିଁ।
ଡକ୍ଟର ଆସୁଛନ୍ତି ନା ନାହିଁ?
ନାଇଁ, ଡକ୍ଟର ନାହିଁ।
କାହିଁକି? ବେହେରା ବାବୁ ତ ଅଛନ୍ତି ଏଠି ଡକ୍ଟର।
ନାଇଁ, କୋଉଠି ନାହିଁ, ବେକାର କଥା, ଡକ୍ଟର ନାହିଁ। ଡକ୍ଟର ଆସୁନାହିଁ।
କିଏ ଦେଖୁଛନ୍ତି?
ସେ ଗୋଟେ ପିଅନ ଭଳିଆଟା ଅଛି, ସେ ଦେଖୁଛି। କେତେବେଳେ ଖୋଲିବ, କେତେବେଳେ ନାହିଁ, ତାର ଠିକ୍ ନାହିଁ।
ସ୍କୁଲ କେମିତି ଚାଲିଛି ଆଜ୍ଞା?
ହାଇସ୍କୁଲ ଭଲ ଚାଲିଛି।
ସ୍କୁଲ ଭଲ ଚାଲିଛି।
ମାଷ୍ଟର କଣ୍ଟିନ୍ୟୁ ଆସୁଛନ୍ତି।
ଆସୁଛନ୍ତି?
କଣ୍ଟିନ୍ୟୁ।
ଆପଣ ଗାଁର ରାସ୍ତାଘାଟ କେମିତି ଆଜ୍ଞା?
ରାସ୍ତାଘାଟ ବୋଲେ ଏବେ ଦେଖ, ମେନ୍ ରୋଡ ତ ଏବେ ଖଣ୍ଡିଆ ହେଇକିରି ପଡ଼ିଛି। ସେ ରୋଡ ଗୁଡ଼ାକ ମଧ୍ୟ ଟିକେ ମୁସ୍କିଲ ହେଇଯାଇଛି। ପାଣିର ଅସୁବିଧା। କ'ଣ କରିବୁ ଆମେ, କୁହ?
ଆପଣମାନେ ତ ଦୀର୍ଘ ଦିନ ହେଲା ଏଠି ବସବାସ କରୁଛନ୍ତି।
ହଁ, 100 ବର୍ଷ ହେଇଗଲା। ହଁ।
ଦୁନିଆ ଦେଖିଲେଣି ଆପଣମାନେ।
ଆରେ ଦୁନିଆ।
ଆଚ୍ଛା, ଏ ହୋମିଓପାଥିକ ଔଷଧ କାମ କରୁଛି?
କାମ କରୁଛି। ହଁ, ଭଲ କାମ କରୁଛି।
ରୋଗୀ କେତେ ଆସୁଥିବେ ଏଠି? ଆପଣ ଯାଉଛନ୍ତି?
ହେଁ?
ଆପଣ କେବେ ଯାଉଛନ୍ତି ସେଠିକି?
କୋଉଠି?
ହୋମିଓପାଥିକ ଡାକ୍ତର ପାଖକୁ?
ହଁ, ଯାଉଛି।
ଯାଉଛନ୍ତି? ମେଡ଼ିସିନ ପାଉଛନ୍ତି?
ହଁ, ମେଡ଼ିସିନ।
ଓ, କାମ କରୁଛି ମେଡ଼ିସିନ?
କାମ କରୁଛି।
ଧନ୍ୟବାଦ। ଏ ହେଉଛି ଡକ୍ଟର ପ୍ରବୀଣ ବେହେରା ଅଛନ୍ତି ଏଠି, ସେ ବର୍ତ୍ତମାନ ଆସିନାହାନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସତ୍ତାର ଖାନ।
ସତ୍ତାର ଖାନ। କେତେ ବର୍ଷ ହେଲା ଏଠି କାମ କରୁଛନ୍ତି?
ମୋର ପ୍ରାୟ 50।
ହଁ, 25 ବର୍ଷ ହେଇଗଲା।
ହଁ, 25-30 ବର୍ଷ।
ଆଚ୍ଛା, ଏଇ ଯେଉଁ ଡିସ୍ପେନ୍ସରୀ କେବେ ଖୋଲିଛି ଏଇଟା?
1/11/90ରେ ଖୋଲିଛି।
90ରେ ଖୋଲିଛି। 90ରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଏଇଟା ନୂଆ ଘର ଥିଲା ନା ପୁରୁଣା ଘରେ ହେଇଛି ଏଇଟା? ନୂଆ ଘର ଥିଲା। ତ ଆପଣ ଖୋଲିଲା ବେଳେ ନୂଆ ଘର ଥିଲା ଏଠି। ତାପରେ କେମିତି ଫଙ୍କସନ୍ ହେଲା ଏଇଟା?
ଫଙ୍କସନ୍ ହେଲା ମାନେ ଚାଲିଛି। ଏଇଟା ଜାଗା ଦାନ କରିଛନ୍ତି। ତାପରେ ପଇସା ସାଙ୍କସନ୍ ହେଲା। ଆଉ ଯେତେ ପଇସାରେ କାମ ହେଇଛି ପୁରୁଣା।
ଆମେ ଦେଖୁଛୁ ଏ ଜାଗାରେ ସବୁ ଭଙ୍ଗା ଟଙ୍ଗା ହେଇକି ଅଛି, ଅନିର୍ମଳ ହେଇକି ଅଛି।
ତାପରେ ପରେ ନଷ୍ଟ ହେଇ ହେଇ ଆସିଛି। କିଏ ନଜର ଟିକେ ଦଉନାହାନ୍ତି।
ଏବେ ଗୌରୀଶଙ୍କର ମାଝୀ କ'ଣ ନଜର ଦେଇଛନ୍ତି ବୋଲି ଶୁଣୁଛୁ ଆମେ। ବିଧାୟକ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ। କେତେ ରୋଗୀ ଆସୁଛନ୍ତି ଏଠିକି?
ଏଠି ଡେଲି 20-22 ଖଣ୍ଡେ ହେଉଛି।
20-22 ରୋଗୀ ଆସୁଛନ୍ତି। ଆଉ କି କି ପ୍ରକାରର ରୋଗୀ ଆସୁଛନ୍ତି ଏଠି?
କାଶ, ଜ୍ୱର, ମୁଣ୍ଡ ବଥା, ଅଣ୍ଟା ବଥା, ପାଣିଆ ଝାଡ଼ା, ବାନ୍ତି, ପ୍ରାୟ ବହୁତ ଗୁଡ଼ାଏ।
ମ୍ୟାଲେରିଆ ହେଉଛି କି ଏଠି?
ମ୍ୟାଲେରିଆ ତ ବର୍ତ୍ତମାନ ମ୍ୟାଲେରିଆ ପେସେଣ୍ଟ।
ମ୍ୟାଲେରିଆ ଉଡ଼ିଗଲାଣି, ମ୍ୟାଲେରିଆ ନାହିଁ। ତ ଅନ୍ୟାନ୍ୟ ମେଡ଼ିସିନ ମଧ୍ୟ ଆପଣ ଦେଉଛନ୍ତି? ମଦ ଛାଡ଼ିବାକୁ ଦେଉଛନ୍ତି?
ହଁ, ମଦ ଛାଡ଼ିବାକୁ ଦିଆହେଉଛି।
ଆଉ କ'ଣ ଦେଉଛନ୍ତି ଡିସ୍ପେନ୍ସରୀ?
ଡିସ୍ପେନ୍ସରୀ ଭଲ ଚାଲିଛି।
ଆଜି କେତେ ରୋଗୀ ଆସିଛନ୍ତି?
ଅସୁବିଧା।
ଆଜି କେତେ ରୋଗୀ ଆସିଛନ୍ତି?
ଆଜି ଏବେ 4ଟା ଗଲେଣି।
ଚାରିଟା ରୋଗୀ ଗଲେଣି। ଆଚ୍ଛା, ଭଲ କଥା। ତ ବର୍ତ୍ତମାନ ଇଏ ହୋମିଓପାଥିକର ନାଁ କେମିତି ଅଛି?
ନା, ଆଗରୁ ଭଲ ଅଛି।
କାମ କେମିତି ଅଛି?
କାମ ଭଲ।
ମେଡ଼ିସିନ କାମ ଭଲ ଅଛି ଭଲ ତାଙ୍କର କାମ। ଆଉ ଏଠି ସୁବିଧା କ'ଣ ଦରକାର ଅଛି?
ସୁବିଧା, ପାଣି ଟିକେ ସୁବିଧା ଦରକାର। ତାପରେ କରେଣ୍ଟ ତ ଚାଲିଛି, ଚଳଚଳ ହେଲେ ଅଧିକ ଭଲ ହୁଅନ୍ତା।
ଭଲ ହୁଅନ୍ତା ନାଇଁ କି?
ତାପରେ ଆମର ସେ ଷ୍ଟାଫ୍ କ୍ୱାର୍ଟର ବି ପଥରଲସା ରାମାରାଓ ତିଆରି କରିଥିଲେ। ସେଇ ଘର ଏବେ ଯାଏଁ ହ୍ୟାଣ୍ଡଓଭର ଆମର ହେଇନାହିଁ। ପ୍ରାୟ ଦୀର୍ଘ 14 ବର୍ଷ ଖଣ୍ଡେ ହେଲା। ସେ ଘର ବି ଜରାଜୀର୍ଣ୍ଣ ହେବା ଉପରେ ଅଛି। ହ୍ୟାଣ୍ଡଓଭର ଆଜି ଘର ଯାଏଁ ହେଇନି।
14 ବର୍ଷ ହେଲା?
14 ବର୍ଷ ପାଖାପାଖି, 14 ବର୍ଷ ହେଲା।
ଦେଖନ୍ତୁ, ଏଠି ଆପଣମାନେ ଆସନ୍ତୁ, ଦୂର ଦୂରାନ୍ତରୁ ଆସନ୍ତୁ, ଏ ଔଷଧ ସେ ତ କହୁଛନ୍ତି କାମ କରୁଛି ବୋଲି। ଧନ୍ୟବାଦ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।